ଆଜି ନୂଆଦିଲ୍ଲୀରେ ବସୁଛି ନୀତି ଆୟୋଗର ଦଶମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ଏହାର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଏବଂ ଆର୍ଥିକ ଦୃଷ୍ଟିକୋଣ ପାଇଁ ରାଜ୍ୟ ନେତୃତ୍ୱାଧୀନ ରଣନୀତି ଉପରେ ହେବ ଆଲୋଚନା। କେନ୍ଦ୍ର ସରକାରଙ୍କ ଦୀର୍ଘକାଳୀନ ବିକାଶ ଉଦ୍ଦେଶ୍ୟ ଅନୁଯାୟୀ ରାଜ୍ୟଗୁଡ଼ିକ କିପରି ସେମାନଙ୍କର ଯୋଜନା ଡିଜାଇନ୍ କରିବେ, ତାହା ଉପରେ ମୁଖ୍ୟତଃ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପରାଜ୍ୟପାଳ, ସଂସଦ ସଦସ୍ୟ, କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ଓ ରାଜ୍ୟଗୁଡ଼ିକର ଅଧିକାରୀମାନେ ଯୋଗଦେବେ। ବୈଠକରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କେତେବେଳେ ଏହି ବୈଠକ ଆରମ୍ଭ ହେବ, କେଉଁ କେଉଁମାନେ ଏଥିରେ ଯୋଗଦେବେ ଏବଂ ଓଡ଼ିଶା ପକ୍ଷରୁ କଣ ସବୁ ଦାବି ଉପସ୍ଥାପନ କରାଯିବ ଏହି ବୈଠକରେ?
ମନ୍ଦାକିନୀ, ନୀତି ଆୟୋଗର ଦଶମ ଗଭର୍ଣ୍ଣିଂ କାଉନସିଲ ବୈଠକ ସକାଳ 9:30ରୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଦେଶ ଯେଉଁ ଟାର୍ଗେଟ ଫିକ୍ସ କରୁଛି, 2047 ମସିହା ସୁଦ୍ଧା ଦେଶକୁ ବିକଶିତ ଭାରତର ରୂପ ଦେବାକୁ ପଡ଼ିବ ଏବଂ ପ୍ରଧାନମନ୍ତ୍ରୀ ସେଇ ଟାସ୍କ ଦେବେ ସମସ୍ତ ରାଜ୍ୟଗୁଡ଼ିକୁ। ଏବଂ ଆପଣ ଜାଣିଛନ୍ତି, ସଂଘୀୟ ବ୍ୟବସ୍ଥାରେ ସମସ୍ତ ରାଜ୍ୟଗୁଡ଼ିକର ବିକାଶ ହିଁ ଦେଶର ବିକାଶ ଏବଂ 2047 ସୁଦ୍ଧା ସବୁ ରାଜ୍ୟକୁ ଆମକୁ ବିକାଶଶୀଳ କରିବାକୁ ପଡ଼ିବ, ବିକଶିତ କରିବାକୁ ପଡ଼ିବ। ଏବଂ ବିଶେଷ ଭାବେ ଟାର୍ଗେଟ ପ୍ରଧାନମନ୍ତ୍ରୀ କ'ଣ ଦେଉଛନ୍ତି, ସେ ଦିଗରେ ବିଶେଷ ଭାବରେ ଆଜି ୱାନ୍ ଟୁ ୱାନ୍ ଭାବରେ ସମସ୍ତ ମୁଖ୍ୟମନ୍ତ୍ରୀ ମାନେ ପ୍ରେଜେଣ୍ଟେସନ ମଧ୍ୟ ଦେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଟାୟାର 2, ଟାୟାର 3 ଯେଉଁ ସିଟି ଗୁଡ଼ିକ ରହିଛି, ଯେମିତି ଆମର ଓଡ଼ିଶାରେ କଟକ, ଭୁବନେଶ୍ୱର, ରାଉରକେଲା, ଏହି ସିଟି ଗୁଡ଼ିକୁ ଆମକୁ ବିଶେଷ ଭାବେ ଫୋକସ୍ ଦେବାକୁ ପଡ଼ିବ ଏବଂ ସେଠାରେ କିଭଳି ମ୍ୟାନୁଫ୍ୟାକ୍ଚରିଂ କରାଯାଇପାରିବ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରାଯାଇପାରିବ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ କେତେ ଆମେ ଡେଭଲପ୍ କରିପାରିବା, ଯୁବକମାନଙ୍କୁ କେତେ ଟ୍ରେନିଂ ଦିଆଯାଇପାରିବ, ସ୍କିଲ୍ ଡେଭଲପମେଣ୍ଟ କରାଯାଇପାରିବ, ଏ ଦିଗରେ ବିଶେଷ ଭାବେ ଫୋକସ୍ କରାଯିବ। ସର୍ଭିସ ସେକ୍ଟରରେ କିଭଳି ଆମକୁ ବହୁତ ଆଚିଭ୍ କରିବାକୁ ପଡ଼ିବ। ଗ୍ରୀନ୍ ଏନର୍ଜିର ବର୍ତ୍ତମାନ ସମୟ, ଯେଉଁ ପାରମ୍ପରିକ ଶକ୍ତି ଉତ୍ସ ଅଛି ବା କୋଲରେ ଆମେ ପାୱାର କରୁଥିଲେ ବା ହାଇଡ୍ରୋ ପାୱାର କରୁଥିଲେ, କିନ୍ତୁ ବର୍ତ୍ତମାନ ଆମକୁ ଗ୍ରୀନ୍ ଏନର୍ଜିକୁ ଡେଭଲପ କରିବାକୁ ପଡ଼ିବ। ସେ କ୍ଷେତ୍ରରେ ଓଡ଼ିଶା ମଧ୍ୟ ଆଜି ପ୍ରେଜେଣ୍ଟେସନ ଦେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରେଜେଣ୍ଟେସନ ଦେବେ। ଆମକୁ ବିକଶିତ ଭାରତର ବିକଶିତ ରାଜ୍ୟ ଯେଉଁ ଲକ୍ଷ୍ୟ ରଖାଯାଇଛି, ଆଜି ସେଇ ମଧ୍ୟ ଥିମ୍ ରହିଛି ଏବଂ ସେଇ ଥିମ୍ ଉପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତଙ୍କୁ ଟାସ୍କ ମଧ୍ୟ ଦେବେ। ଏବଂ ବିଶେଷ ଭାବରେ ଓଡ଼ିଶା ଭଳି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯେହେତୁ ଉପସ୍ଥିତ ରହିଛନ୍ତି, ଟାୟାର 2, ଟାୟାର 3 ସିଟି ଗୁଡ଼ିକୁ ଡେଭଲପମେଣ୍ଟ କରିବା ପାଇଁ ଯାହା ଦେଶ ଲକ୍ଷ୍ୟ ରଖିଛି, ଯାହା ରଣନୀତି ବନାଇଛି, ଯେଉଁ ଷ୍ଟ୍ରାଟେଜି ଉପରେ କାମ କରୁଛି ଦେଶ, ସମସ୍ତ ରାଜ୍ୟ ଏଥିରେ ଅଂଶଗ୍ରହଣ କରିବେ ଏବଂ ସେହି ଅନୁସାରେ କାର୍ଯ୍ୟକୁ କିଭଳି ଭାବେ ତ୍ୱରାନ୍ୱିତ ହୋଇପାରିବ, ସେ ଦିଗରେ ମଧ୍ୟ ପ୍ରତ୍ୟେକ ଥର ରିଭ୍ୟୁ ମଧ୍ୟ ହେବ। ତେବେ ପ୍ରଧାନମନ୍ତ୍ରୀ ଆଜି ବହୁତ ବଡ଼ ଟାସ୍କ ଦେବାକୁ ଯାଉଛନ୍ତି ରାଜ୍ୟକୁ ଏବଂ ରାଜ୍ୟଗୁଡ଼ିକ ମଧ୍ୟ ସେହି ଅନୁସାରେ ତାଙ୍କର ପ୍ରେଜେଣ୍ଟେସନ ଆଜି ପ୍ରଧାନମନ୍ତ୍ରୀଙ୍କ ନିକଟରେ ରଖିବେ।
ଓକେ, ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି ଯେ ଦିନ 9:30ରୁ ଏହି ବୈଠକ ଆରମ୍ଭ ହେଲାଣି, ସମସ୍ତେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, ବିସ୍ତୃତ ଭାବେ ମଧ୍ୟ ଏଥିରେ ଆଲୋଚନା କରାଯାଉଛି ଏବଂ ଯେମିତି ଆପଣ କହୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ପ୍ରେଜେଣ୍ଟେସନ ରଖିବେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ତମାମ ସୂଚନା ପାଇଁ।